ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଭଲରେ ଆଉ ଖୁସିରେ ରଖିଥିବେ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ଟିକେ ମଧ୍ୟ ସପୋର୍ଟ କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ପୂଜା ବାସନ କେମିତି ଆମର ସଫା ହେବ, ପିତଳ ବାସନ, ତମ୍ବା ବାସନ କେମିତି ଆମେ ସହଜ ଉପାୟରେ ସଫା କରିପାରିବା, ଯାହାକି ଆମର ରୋଷେଇ ଘରେ ଆମର ସେଇ ଜିନିଷ ଅଛି, ଯାହାଫଳରେ କି ଆମେ ଅଳ୍ପ ସମୟ ମଧ୍ୟରେ କେମିତି ଆମେ ବେଶୀ କାମ କରିପାରିବା ଆଉ ବାସନକୁ ବହୁତ ଭଲ ଭାବରେ ଚକାଚକ କରିପାରିବା। ଦୀପାବଳି ଆଗକୁ ଆସିଲାଣି, ତ ଚାଲନ୍ତୁ, ନିହାତି ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ ଭାବି ମୁଁ ଭିଡ଼ିଓଟିକୁ ବନେଇଛି। ତ ତେଣୁ ଆପଣମାନେ ମୋତେ ଟିକିଏ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ପ୍ରାଇମ୍ର ଟମାଟୋ ସକ୍ସଟା। ୟାର ଏକ୍ସପାୟାରୀ ଡେଟ୍ ଆମର ପଳେଇ ଯାଇଛି, ଯେଉଁଥିପାଇଁ କି ଆମେ ତାକୁ ବି ରୋଷେଇ ଘରେ ରଖିଛୁ ନ ଫୋପାଡ଼ିକି, କାହିଁକି ନା ଏଥିରେ ଆମେ କେମିତି ବାସନ ସଫା କରିବା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ପୂଜା ଜିନିଷ ଆଣିକି ରଖିସାରିଛି। ଯେହେତୁ ମୁଁ ଏବେ ଖରାବେଳେ ଠାକୁର ବନାଉଛି, ଭିଡ଼ିଓଟି ବନାଉଛି, ତ ସମ୍ପୂର୍ଣ୍ଣ ବାସନ ମୁଁ ଆଣିପାରିନି, କେତେଟା ବାସନ ମୁଁ ଆଣିଛି। ତ ଏମିତି ଭାବରେ ଆପଣ କମ୍ ବେଶୀ ବାସନକୁ ସଫା କରିପାରିବେ। ଦେଖନ୍ତୁ, ତମ୍ବା ନୋଟାଟି ଆମର କେତେ କଳା ପଡ଼ିଯାଇଛି। ଆଉ ବାସନକୁ ତ ଦେଖିକି ଜାଣିପାରୁଥିବେ ଆମେ କେମିତି ଏକୁ ସବୁ ସଫା କରିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଇଏ ବାସନ ରହିଲା, ତ ଆମେ କ'ଣ କରିବା ନା ଟମାଟୋ ସକ୍ସ ବୋତଲକୁ ଦେଖୁଛନ୍ତି, ଟମାଟୋ ସକ୍ସ ବୋତଲକୁ ଆମେ କିଛି ମାତ୍ରାରେ ଗୋଟେ ଯେକୌଣସି ପାତ୍ରରେ ଢାଳିଦେବା। ତ ଢାଳିଦେଲା ପରେ ଆମକୁ ଲଗାଇବା ପାଇଁ ସୁବିଧା ହେବ। ତ ମୁଁ ଗୋଟେ ତାଟିଆ ବାହାର କଲି, ପ୍ଲେଟ୍ଟେ। ତ ସେ ପ୍ଲେଟ୍ରେ ଆମେ କିଛି ଟମାଟୋ ସକ୍ସ ନେଇଯିବା। ତ ଟମାଟୋ ସକ୍ସକୁ ଆମେ ଏଥିରେ ନେଲେ, ଦେଖୁଥିବେ, ତ ଏ ସକ୍ସକୁ ନେଇ ଆମେ ଗୋଟେ ଗିନା ନେଲି। ଏଇ ଯେମିତି ମୁଁ ଲଗାଉଛି ଦେଖନ୍ତୁ ଆପଣମାନେ, ଏମିତି ପୁରା ହାଲକା ଭାବରେ, ହାଲକା ଭାବରେ ଆପଣ ଏମିତି ଲଗେଇ ନେବେ। ସବୁଠି ଲାଗିବା ଦରକାର, ଦେଖିପାରୁଥିବେ, ସବୁଠି ଏମିତି ଲଗେଇ ନେବେ, ଆଗ ପଛ କରିକି ସବୁଆଡ଼େ ଲଗେଇବେ। ତ ଯାହାଦ୍ୱାରା କି ଆପଣଙ୍କର ଟମାଟୋ ସକ୍ସଟି ଯେଉଁ ଜାଗାରେ ଲାଗିଥିବ, ଆପେ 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 ବାସନଟି କିଛି ସମୟ ପରେ ସଫା ହେବ। ଆପଣ ଭିଡ଼ିଓ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କେମିତି ମାତ୍ରାରେ କେଉଁ ଉପାୟରେ ଏଇଟା ସଫା ହେଉଛି ଆଉ କେତେ ଶୀଘ୍ର ମଧ୍ୟ ସଫା ହେଉଛି। ତ ଦେଖନ୍ତୁ, ଆଳତି ବର୍ତ୍ତମାନ ଆଳତିରେ ବେଶୀ ମଇଳା ଲାଗିଯାଇଥାଏ, ତେଣୁ ଆପଣ କ'ଣ କରିବେ ନା ଆଳତିକୁ ଏମିତି ଭାବରେ ସଫା କରିନେବେ। ଦେଖୁଥିବେ, ଆଗ ପଛ କରିକି ମୁଁ ଯେମିତି ଭାବରେ ଲଗାଉଛି, ବହୁତ ହାଲକା ଭାବରେ ମୁଁ ଲଗାଉଛି। ତ ସେମିତି ଉପାୟରେ ସବୁ ଲଗେଇ ନେବେ, ଯାହାଫଳରେ ନୋଟାଟି। ବର୍ତ୍ତମାନ ଦୀପଟାକୁ ଲଗାଇବା। ଆମେ ଯେଉଁ ଛୋଟ ବାସନ କିଛି ଅଛି, ଆମେ ସେଇ ବାସନକୁ ପ୍ରଥମେ ଟମାଟୋ ସକ୍ସରେ ଲଗାଇଦେବା। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଦୁଇଟା ତରିକାରେ ଦେଖାଇବା ପାଇଁ ଚାହୁଁଛି ଯେ ଦୁଇ ପ୍ରକାର କେମିତି କ'ଣ ବାସନକୁ ଆମେ ଖୁବ୍ କମ୍ ସମୟ ଭିତରେ ସଫା କରିପାରିବା। ତେଣୁ ମୁଁ ବର୍ତ୍ତମାନ ଲଗେଇଦେଲି। ଏକୁ 10 ମିନିଟ୍ ପାଇଁ ଆମେ ରଖିଦେବା। ଆଉ ରଖି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ ପ୍ଲେଟ୍ରେ କେମିତି ସଫା ହେଇଯାଇଛି। ମାନେ ଯେଉଁ ଢାଳିକି ଲଗାଉଥିଲି ବୋଲି ତ ସେଇ 2 ମିନିଟ୍ ଭିତରେ ଏତିକି ସଫା ହେଇ, ତାହେଲେ ଯଦି ଆମେ 10 ମିନିଟ୍ ଛାଡ଼ିଦେବା, ବାସନଟି କେଉଁ ପ୍ରକାର ସଫା ହେବ? ତ ଆମେ ଛାଡ଼ିଦେଲେ, ବାକି ଯେଉଁ ବାସନ ରହିଲା, ଇଏ ବାସନକୁ ଆମେ କ'ଣ କରିବା ନା କେମିତି ସଫା କରିବା, କାହା ଦ୍ୱାରା ସଫା କରୁଛନ୍ତି, ଚାଲନ୍ତୁ ଦେଖିବା। ଇଏ ଏ ଛୋଟ ବାସନକୁ ମୁଁ ଟମାଟୋ ସକ୍ସ ମାଧ୍ୟମରେ ସଫା କରାଇଲି। ବଡ଼ ବାସନ ଯେଉଁଟା ରହିଲା, ଆମେ ତାକୁ କେଉଁଥିରେ ସଫା କରୁଛି ସେଇଟା ଦେଖିବା। ଦେଖନ୍ତୁ, ଏକୁ ମୁଁ ବର୍ତ୍ତମାନ ଭଲ ଭାବରେ ଲଗେଇ ନେଇଛି। ଏକୁ ଆମେ 10 ମିନିଟ୍ ପାଇଁ ପୁରା ଛାଡ଼ିଦେଲେ। ତାପରେ ଆମେ ଦେଖିବା ଏ ପ୍ଲେଟ୍ ଆଉ ନୋଟାକୁ କେମିତି ସଫା କରିବା। ଏଥିରେ ଅଛି ଖଟା, ତେନ୍ତୁଳି ଖଟା। ତ ତେନ୍ତୁଳି ଖଟାକୁ ଆପଣ ବହୁତ ଦିନ ହେଲା ରହିଯାଇଥିବ, ତ ସେ ତେନ୍ତୁଳି ଖଟାକୁ ଆପଣମାନେ ଘରେ, ସମସ୍ତଙ୍କ ଘରେ ଥାଏ, ତ ସେଇ ଖଟାରେ ଆମେ ବାସନ ସଫା କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାସନ ଚିକ୍ ଚିକ୍ ହେଇ ସଫା ହେଇଯିବ। ଆପଣମାନେ ଏମିତିକୁ ଘଷିବେ, ଖଟାକୁ ଲଗାଇକି ଘଷିବେ। ଘଷିବା ଦ୍ୱାରା ଦେଖିପାରୁଥିବେ ମୁଁ ଘଷୁଛି, କେମିତି ବାସନଟି ସଫା ହେଇ ଆସିଲାଣି। ଟମାଟୋ ସକ୍ସରେ କ'ଣ ହେଉଛି ନା 10 ମିନିଟ୍ ଆମକୁ ଛାଡ଼ିବା ପାଇଁ ପଡ଼ୁଛି, କିନ୍ତୁ ଏହାର ଛାଡ଼ିବା ପାଇଁ ନୁହଁ। ଆମେ ଯେମିତି ବାସନ ସଫା କରନ୍ତି, ସେତିକି ସମୟ ଭିତରେ ଆମର ଇଏ ସଫା ହେଇଯିବ। କାହିଁକି ନା ବହୁତ ମୂଲ୍ୟବାନ ସମୟ ଆମର, ଯେଉଁମାନେ କି ଜବ୍ କରିଛନ୍ତି ହୁଅନ୍ତୁ କି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ପିଲାଙ୍କ ଟେନସନ୍, ଘର ଟେନସନ୍, ରୋଷେଇ ବାସ କାମ କରିବା, ସମସ୍ତଙ୍କ କଥା ବୁଝିବା, ପିଲାକୁ ସ୍କୁଲ ପଠାଇବାଠୁ ଆରମ୍ଭ କରି ଆମକୁ ପୂଜା କାମରେ ସମୟ ଦେବାକୁ ଆଦୌ ସମୟ ହେଉନଥାଏ। ତ ଆମେ ବ୍ୟସ୍ତତା ଭିତରେ ଯାଇ ପୂଜା କରିଥାନ୍ତି। ତ ତା ଭିତରେ ଆମେ ତ ଆଉ ସବୁଦିନ ଭଲ ଭାବରେ ବାସନ ସଫା କରିପାରନ୍ତିନି, ସେ ମଇଳା ଗୁଡ଼ାକ ସବୁ ରହିଯାଇଥାଏ, ଯାହାଫଳରେ କି ଆମକୁ ବହୁତ ଅସୁବିଧା ହୁଏ। ମାନେ ଆମକୁ ଦେଖିଲେ ନିଜକୁ ହିଁ ଖରାପ ଲାଗେ। ଯଦି ଆମେ ଏମିତି ଉପାୟରେ ଅତି ସହଜରେ ଆମେ ଯଦି ସପ୍ତାହରେ ଦୁଇଥର କି ଥରେ ମାତ୍ର ଆମେ ଏମିତି ସଫା କରିନେଲେ, ତାହେଲେ ଆମକୁ ସପ୍ତାହରେ ଥରେ କଲେ ଆମକୁ ଆଉ ସଫା କରିବା ପାଇଁ ପଡ଼ିବନି। ଆମ ବାସନଟି ସବୁବେଳେ ସଫା ରହିବ ଆଉ ଚିକ୍ ଚିକ୍ ମଧ୍ୟ ରହିବ। ତେଣୁ ଆମେ ଏମିତି ଭାବରେ ଲଗେଇ ନେବା। ଦେଖନ୍ତୁ, ତମ୍ବା ନୋଟାଟି କେମିତି ଭାବରେ ଚକଚକ୍ କରୁଛି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କେମିତି ଭାବରେ ଏସବୁ ଲଗେଇବା ମାତ୍ରେ କେମିତି ପୁରା ନୂଆ ଭଳି ଦେଖାହେଲାଣି, ଆମର ମାର୍କେଟରୁ ଆଣିଲା ଭଳି ପୁରା ଦେଖାଯିବ। ତ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ବୁଝିପାରିବେ। ମୁଁ ଯେମିତି ଭାବରେ ଲଗାଉଛି ଆଉ ଘଷୁଛି, ଆପଣମାନେ ଠିକ୍ ସେମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କିଛି ଭିଡ଼ିଓଟି ଦେଖି ଆପଣମାନେ କିଛି ଜାଣିଲେ, କିଛି କଲେ, ତ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଯାହାଫଳରେ କି ମୋର ଭିଡ଼ିଓ ବନେଇବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବି। ତ ନୋଟାଟି ରହିଲା। ତ ନୋଟାଟା ଆମେ ଲଗେଇ ସାରିଲା ପରେ ତାପରେ ଆମେ ଦେଖିବା, ଯେଉଁ ତାକୁ ଲଗେଇକି ରଖିଥିଲେ ଟମାଟୋ ସକ୍ସ ଇଏକୁ ରଖାହେଇଛି, ତାକୁ ଆମେ ଘଷିବା, ସେ କେମିତି ଭାବରେ ସଫା ହେଉଛି। ଏକୁ ତ ଆମେ ଆଖି ଆଗରେ ଦେଖୁଛନ୍ତି ନା, ତାକୁ ଆମେ ରଖିଛନ୍ତି, ତାକୁ କେମିତି କ'ଣ ସଫା ହେଉଛି ଆମେ ସେଇଟା ଦେଖିବା। ଏମିତି ଭାବରେ ମୁଁ ସବୁତକ ବାସନକୁ ସଫା କରିନେଲି। ଦେଖନ୍ତୁ, ଲାଷ୍ଟରେ ମୋର ଏ ନୋଟାଟି ରହିଛି। ଆପଣମାନେ ଯେତେ ଚାହିଁବେ ବାସନ ଆପଣମାନେ ସଫା କରିପାରିବେ। ଯେହେତୁ ବର୍ତ୍ତମାନ ମୁଁ ଭିଡ଼ିଓଟା କରୁଛି, ତ ମୋ ଠାକୁର ପୂଜା ହେଇଯାଇଛନ୍ତି, ତ ପୂଜା ଘରେ ବହୁତ କିଛି ବାସନ ରହିଯାଇଛି, ତ ମୁଁ ତାକୁ ବାହାର କରିବାକୁ ମୋର ମନେ ନଥିଲା। ଯେତିକି ବାହାରେ ଥିଲା ମୁଁ ତାକୁ ଆଣି ପୂଜା ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଆମର 10 ମିନିଟ୍ ହେଇଗଲାଣି। ତ ଏଇ 10 ମିନିଟ୍ ଭିତରେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଭାବରେ, ମାନେ ଆସ୍ତେ ଆସ୍ତେ ସେ ନୂଆ ଭଳି ଦେଖାହେଲାଣି, ଚିକ୍ ଚିକ୍ କଲାଣି। ତେଣୁ ଆମେ ଏକୁ ଆଉ ଟିକେ ଘଷି ନେବା, ମାନେ ଯେଉଁଗୁଡ଼ାକ ରହିଯାଇଛି ଟିକେ ଟିକେ କଳା କଳା ଦାଗ ଗୁଡ଼ା ସବୁ ରହିଯାଇଛି। ନଡ଼ିଆ କତା ଦେଖୁଛନ୍ତି, ନଡ଼ିଆ କତା ସାହାଯ୍ୟରେ ଆମେ ଏକୁ ଘଷିବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାବରେ ଘଷୁଛି, କେମିତି ପୁରା ନୂଆ ଭଳି ଦେଖାଯାଉଛି। ଦେଖୁଥିବେ, ପୁରା ଚିକ୍ ଚିକ୍, ଏବେଠୁ ଚିକ୍ ଚିକ୍ କଲାଣି ପୁରା। ଦେଖିପାରୁଥିବେ କେମିତି ଭାବରେ ମୁଁ ସଫା କରୁଛି। ଆପଣମାନେ ଠିକ୍ ଏମିତି ଭାବରେ ସଫା କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ବାସନଟି ବହୁତ ବଢ଼ିଆ ସେ ସଫା ହେଇଯିବ। ଦେଖନ୍ତୁ ଆପଣମାନେ, କେମିତି ଅଦରକାରୀ ଜିନିଷ ଯାହାର କି ଏକ୍ସପାୟାର ପଳେଇ ଯାଇଛି, ଆମେ ତାକୁ କେମିତି ଭାବରେ ୟୁଜ୍ କରୁଛନ୍ତି, ଯେମିତିକି ଆମର ପଇସାକୁ ଆମେ ସେଭ୍ କରିପାରୁଛନ୍ତି, ନ ଫୋପାଡ଼ିକି ଆମ କାମରେ ଆମେ ଲଗେଇ ପାରୁଛନ୍ତି। ତ ଆପଣମାନେ ସକ୍ସରେ ସଫା କଲେ ବହୁତ ଦିନ ପର୍ଯ୍ୟନ୍ତ ତା'ର ରହିଥାଏ, ମାନେ ପଙ୍କୁଆ ହେଇନଥାଏ। ଦେଖିବେ, ଆପଣମାନେ ଟ୍ରାଏଲ୍ କରନ୍ତୁ ଆଉ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଆଉ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ କେମିତି ଭାବରେ ଏମିତି ଟିକେ ଘଷିଦେବେ, କାରଣ ଯେଉଁ ପୁରୁଣା ଦାଗ ଯେଉଁ ରହିଯାଇଥାଏ, ତେଲ ଘିଅର ଇଏଟା, ତ ଏଇଟା ସବୁ କେମିତି ସଫା ହେଇଯାଉଛି ଦେଖୁଥିବେ। ତ ଏମିତି ଭାବରେ ସବୁ ସଫା ଘଷି ନିଅନ୍ତୁ ଆଉ ସଫା କରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯଦି ଏମିତି ଡିଜାଇନ୍ ଅଧିକ ଥାଏ, ସରୁ ଡିଜାଇନ୍ କାମ ଥାଏ, ତ ଆପଣମାନେ ତାକୁ କ'ଣ କରିବେ? ନଡ଼ିଆ କତା ତା ଭିତରେ ପଶିପାରିବନି। ତାହେଲେ ଆପଣମାନେ କ'ଣ କରିବେ ନା ତାକୁ ବ୍ରସ୍ ସାହାଯ୍ୟରେ, ବ୍ରସ୍ ଲଗେଇଦେଲେ, ଆମର ଯେଉଁ ପୁରୁଣା ବ୍ରସ୍ ଥାଏ, ଆମେ ଟୁଥ୍ ବ୍ରସ୍, ତ ସେଇ ବ୍ରସ୍ ସାହାଯ୍ୟରେ ଆମେ ବି ତାକୁ ସଫା କରିପାରିବା। ପୁରା ସଫା ହେଇଯିବ, ତା ଭିତରକୁ ବ୍ରସ୍ ଯିବ, ତ ପୁରା ସଫା ହେଇଯିବ। ଦେଖୁଥିବେ, ଏମିତି ଭାବରେ ଆପଣ ଏମିତି ବାସନକୁ ସବୁ ସଫା କରିବେ। ମୁଁ ଯେମିତି ଭାବରେ ସଫା କରୁଛି, ଏମିତି ସଫା କରିଦେବେ। କଲେ ପୁରା ଆପଣଙ୍କର ବାସନଟି ସୁନା ଭଳି ଚମକିବ, ପୁରା ନୂଆ ଦେଖାଯିବ, ଯେମିତିକି ଆପଣମାନେ ଭାବିବେ ଆମ ମାର୍କେଟରୁ ନେଇ ଆସିଲା ଭଳି। ଆଉ ବହୁତ ଦିନ ମଧ୍ୟ ରହିବ, ଶୀଘ୍ର ପଙ୍କୁଆ ପଡ଼ିବନି। ତ ଦେଖିପାରୁଥିବେ, ମୁଁ ଏବେ କରିଦେଲି। ଏକୁ ଏବେ ଆମେ ନେଇ ଧୋଇଦେବା। ଚାଲନ୍ତୁ, ଏବେ ଆମେ ଧୋଇବା। ତେଣୁ ମୁଁ ବାହାରେ ପାଣି ଭରୁଛି। ଦେଖନ୍ତୁ, ପାଣି ମୁଁ ଭରି ଦେଇଥିଲି। ଆଗରେ ଯେ ସବୁ ବାସନ ଥିଲା ତାକୁ ମୁଁ ଧୋଇ ନେଇଛି। ଏବେ ଏ ବାସନକୁ ଧୋଇବା, କାହିଁକି ନା ମୁଁ ବେସିନ୍ରେ ଧୋଇବା ପାଇଁ ପସନ୍ଦ କରେନି, କାହିଁକି ନା ଆମେ ସେଇ ବେସିନ୍ରେ ମାଛ ଧୋଇଥାଉ ଆଉ ଚିକେନ୍ ଧୋଇଥାଉ, ତ ଅଇଁଠା ହେଇଥାଏ, ଆଇଁଷ ହେଇଥାଏ, ତ ଠାକୁର ବାସନ ଆଦୌ ଧୋଇବା ଭଲ ନୁହଁ। ତେଣୁ ମୁଁ ଧୁଏ ନାହିଁ। ତ ମୁଁ ସବୁବେଳେ ବାହାରେ ଧୁଏ। ତ ମୁଁ ବାହାରେ ଧୁଏ ବୋଲି ମୁଁ ଯେଉଁଟା ଆପଣମାନଙ୍କୁ, ଯେଉଁଟା ମୁଁ ଯାହା କରେ, ୟୁଜ୍ କରେ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନେ ବେସିନରେ ସଫା କରୁଥିବେ, ତ ଆପଣ ତାହେଲେ ତାକୁ ବେସିନଟିକୁ ପ୍ରଥମେ ସଫା କରିନେବେ, ତାପରେ ଠାକୁର ବାସନ ସଫା କରିବେ।
ଦେଖନ୍ତୁ, ଆପଣଙ୍କର ପୂଜା ଆଳତିଟି କେମିତି ଭାବରେ ସଫା ହେବ। ମୁଁ ତ କରିକି ଦେଖେଇଲି, ଆପଣମାନେ ଗୋଟିଏ ଥର ପାଇଁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଘର କାମ କେତେ ସହଜ ହେବ।
କାହିଁକିନା ଅଇଁଠା ଆଇଁଷ ଅଇଁଠାରେ ଠାକୁର ବାସନ ସେଠି ସଫା କରାଯାଏନି। ଆଉ ଦେଖୁଥିବେ କେମିତି ଭାବରେ ପୁରା ଚିକ୍ ଚିକ୍ କଲାଣି ବାସନ ଗୁଡ଼ାକ ଉଠଉଛି, ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଯାଉଛି। ଦେଖିଲେ ତ କେତେ ମଇଳା ହେଇକି ରହିଥିଲା, ଏଇଟା ସବୁ ପୁରା ପରିଷ୍କାର ସଫା ହେଇଯାଉଛି। ଏମିତି ଭାବରେ ଆପଣମାନେ ସଫା କରନ୍ତୁ ଆଉ କେମିତି ସଫା ହେଉଛି ନାହିଁ ଆପଣମାନେ କୁହନ୍ତୁ। ଦେଖନ୍ତୁ କେମିତି ଭାବରେ ସଫା ହେଉଛି, ପୁରା ଚିକ୍ ଚିକ୍ ମାରି ସଫା ହେଇଯାଉଛି। ଦେଖନ୍ତୁ, ସବୁ ବାସନ ତକ ମୁଁ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ କେମିତି ପୁରା ଚକ୍ ଚକ୍ କରୁଛି, ନୂଆ ବାସନ ଭଳି ଚମକୁଛି। ଆପଣ ନୋଟାଟି ଦେଖୁଥିବେ, ପିତଳ ନୋଟାକୁ ଦେଖନ୍ତୁ, ତମ୍ବା ନୋଟାକୁ ଦେଖନ୍ତୁ, ଆଳତି ଦେଖନ୍ତୁ, ଯେକୌଣସି ଜିନିଷ କେମିତି ସଫା ହେଇଯାଇଛି। ଆପଣ ଏମିତି ଭାବରେ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ କେମିତି ସଫା ହେଉଛି। ଆପଣମାନେ ତ ଦେଖିଲେ କେମିତି ସହଜ ଉପାୟରେ ମୁଁ ଦୁଇଟା ତରିକା ଆପଣମାନଙ୍କୁ ବତାଇଲି। ତ ଦୁଇଟା ତରିକାରେ କେମିତି ଆମର ବାସନ ସଫା ହେଲା ତ ଆପଣମାନେ ଜାଣିପାରିଲେ ଯେ। ଆପଣମାନେ ଥରେ ନିଶ୍ଚିତରେ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଗୋଟିଏ ଥର ଦେଖି କରନ୍ତୁ। ଯଦି ଆପଣମାନଙ୍କୁ ଠିକ୍ ଲାଗିଲା ତାହେଲେ ଆପଣ ଏମିତି କରିବେ, ନେକ୍ସଟ ଟାଇମ୍ ମୋ ଭିଡ଼ିଓ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟିଏ ଲାଇକ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।